ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ସୃଜନ ସୁରଭିରେ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏକ ବହୁଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ ବଗଲା ବଗୁଲି। ବିଦ୍ୟାପାତ୍ର ଭୂଷଣ୍ଡପୁର ଗାଁର ଚୌକିଆ। ଏତେ ବଡ଼ ଗାଁଟା କଣ୍ଡରା ବୋଇଲେ ବିଦ୍ୟା ଏକୁଟିଆ। ଅଛବ ଲୋକଟା, ସେ କ'ଣ ଭଲ ଲୋକଙ୍କ ଘର ଲଗାଲଗିରେ ଘର କରିବ? ଗାଁ ମୁଣ୍ଡ ଦିମାଣ ଜମି ଛାଡ଼ି ପଦା ଢିଅରେ ଗୋଟିଏ ପଲା ଘର। ଜାତିରେ ତ କଣ୍ଡରା, ଚୌକିଆ ବାପୁଡ଼ା ବୋଲି ପୁଞ୍ଜି ନୁହେଁ, ହେଲେ ଗାଁ ଲୋକେ ତାକୁ ମାନନ୍ତି। ସେ ଆଉ ଗାଁ ଚୌକିଆ ପରି ନୁହେଁ। ଚିତାଏ ଉଞ୍ଚା ମୂଳି ବାଉଁଶ ଠେଙ୍ଗାଟାଏ କାନ୍ଧରେ ପକାଇ ଏ ରାମପଇଡ଼େ ଜାଗତା, ଏ ନାଇକ ଘର ହୁସିଆର, ଏହିପରି ଡାକି ଡାକି ଦୁଆର ଦୁଆର ରାତିସାରା ବୁଲୁଥିବ। ବିଦ୍ୟାପାତ୍ର ଚୌକିଦାରୀ କଲା ଦିନରୁ ଗାଁରେ କାହାରି ଘର ପିଢ଼ାରୁ ପୋଇ ଡଙ୍କଟାଏ ବି ଚୋରି ଯାଇନାହିଁ। କଥା କ'ଣ କି, ମଫସଲ ଗାଁରେ ଚୋରମାନେ ଚୌକିଆ ଓର ନ ଧରିଲେ ଗାଁ ଭିତରେ ପଶିପାରନ୍ତି ନାହିଁ। ଫେରେ ତା ବାଦ ବିଦ୍ୟା ଗୋଟିଏ ପଞ୍ଚହତା ମରଦ। ଠେଙ୍ଗାଟାଏ ଧରିଥିଲେ 10 ଜଣ ଭେଣ୍ଡିଆ ପାଖ ପଶିପାରିବେ ନାହିଁ। ଏଥିଲାଗି ତ ଚୋରଯାକ ଭରସି ଭୂଷଣ୍ଡପୁର ଗାଁ ମୁହାଁ ହୋଇପାରନ୍ତି ନାହିଁ। ବିଦ୍ୟାର ବର୍ତ୍ତନ ମାଣେ ଦିଗବାରି ଜାଗିରି। ତା ବାଦ ଫସଲ ଅମଳ ବେଳେ ଗାଁର ସାନ ବଡ଼ ସମସ୍ତେ ବିଲମୁଣ୍ଡରେ ତାକୁ ଗୋଟିଏ ଗୋଟିଏ କଳେଇ ଦିଅନ୍ତି। ପାତ୍ର ପୁଅ ସବୁବେଳେ ମନ ଆନନ୍ଦରେ ଥାଏ। ସବୁବେଳେ ହରେକୃଷ୍ଣ ହରେକୃଷ୍ଣ ଭଜୁଥାଏ। ଥିଲା ନଥିଲାକୁ ତାର ସୂଚନା ନାହିଁ। ଘରେ ଅଛି ତ ଖାଇଲା, ନାହିଁ ତ ଉପାସ ରହିଲା। ଜୀବନଟା ଯାକ କାହାରିକୁ କିଛି ମାଗିନାହିଁ, କାହାରି ଦୁଆରେ ଅଦୁର୍ଯ୍ୟା ହୋଇନାହିଁ। କିଛି ଦୁଃଖରେ ପଡ଼ିଲେ ହାତ ଯୋଡ଼ି ଉପରକୁ ଅନାଇ ଜଣାଏ, ହରି ତୋ ମରଜି। ବୁଢ଼ୀଟା ମଲା ଦିନରୁ ବିଦ୍ୟାପାତ୍ର ସଞ୍ଜ ସଞ୍ଜ ଚାରିଟା ଖାଇଦେଇ ପୁଅକୁ ଧରି ବାହାରିଯାଏ। ଭାଗବତ ଘର ଆଗ ପିଣ୍ଡା ତଳେ ଖଣ୍ଡେ ଛିଣ୍ଡା ଚାଟ ପାରିଦେଇ ପୁଅଟିକୁ ଶୋଇଦିଏ। ଭାଗବତ ଘରେ ପୁରାଣ ଗାଦି ବିଜେ। ଗାଁର ପୁରୋହିତ ବିଷ୍ଣୁ ପଣ୍ଡାଏ ପୁରାଣ ପଣ୍ଡା। ତାଙ୍କର ସେତିକି କିଛି ବର୍ତ୍ତନ ନାହିଁ। ପୁରାଣ ବଢ଼ା ଦିନ ଗାଁର ସାନ ବଡ଼ ସମସ୍ତଙ୍କୁ ଶଙ୍ଖୁଳା ହୁଏ। ପୁରାଣ ଶୁଣ ନ ଶୁଣ ଆପଣା ମଗଦୁର ଭରି କିଛି କିଛି ଦେବାକୁ ପଡ଼ିବ। ପଇସା ନାହିଁ ତ କେହି ଦିମାଣ ଧାନ କାନିରେ ବାନ୍ଧି ଆଣି ଢାଳି ଦେଇଗଲା। ସବୁଦିନ ପୁରାଣ ହୁଏ, ଖାଲି ଉଆଁସ, ପୁନେଇ, ସଂକ୍ରାନ୍ତି, ଗୁରୁବାର ଦିନ ବନ୍ଦ। ପଣ୍ଡାଏ ଉଖୁଡ଼ା ପୁଞ୍ଜାଏ ନୋହିଲେ ଗୁଡ଼ ଟୋପାଏ ଭୋଗ ଦେଇ ହାତତାଳି ମାରି ଚାଲିଯାଆନ୍ତି। ସେ ସବୁ ଦିନରେ ଗାଁ ମୁଖିଆ ମୁଖିଆ ଲୋକ ଅଧରାତି ଯାଏଁ ବସି ଗାଁର ଭଲମନ୍ଦ ହାରିଗୁହାରି କଥା ବୁଝାବୁଝି କରନ୍ତି। ଗାଁର ବୁଢ଼ା ଭଳିଆ ଲୋକ ରୋଜ ରୋଜ ପୁରାଣ ଶୁଣିବାକୁ ଆସନ୍ତି। ଦେହ ବାଧିକି ଅବା ହାତରେ କିଛି ପାଇଟି ଥିଲେ ଦିନେ ଅଧେ ଆସିପାରନ୍ତି ନାହିଁ। ମାତ୍ର ଭେଣ୍ଡିଆଟି ଦିନରୁ ଆଜି ଯାଏଁ 40-50 ବର୍ଷ ମଧ୍ୟରେ ବିଦ୍ୟାପାତ୍ର ହାଜର ହେବାର ଦିନେ ବି ଛୁଟଣ ନାହିଁ। ବାଧିକା ପଡ଼ିଲେ କୁନ୍ଥେଇ କୁନ୍ଥେଇ ବେଳେ ଆସିବ। ପୁରାଣ ଆରମ୍ଭ ଶ୍ରୀ ଶୁକ ଉପାଚ କତିରୁ ଶେଷ ଭୀମାସ୍ୟାପି ଯାଏଁ ହାତ ଯୋଡ଼ି ବସି ମନ ଦେଇ ଶୁଣୁଥାଏ। ପୁରାଣ ପାଠ ବେଳେ କୌଣସି ସ୍ଥାନରେ ଅର୍ଥର କିଛି ଅଖଞ୍ଜ ହେଲେ ସମସ୍ତେ ଅନାଇ କହନ୍ତି, ପାତ୍ର ପୁଅ, ଏ ଜାଗାରେ ପାଠ କ'ଣ ହେଲା? ପାତ୍ର ହାତ ଯୋଡ଼ି ଆଜ୍ଞା ସାଆନ୍ତମାନେ କହି ଗୀତର ଏମନ୍ତ ସୁନ୍ଦର ଅର୍ଥ କରିଦିଏ ଯେ ସମସ୍ତଙ୍କ ମନ ଖୁସି। ପାତ୍ରକୁ ଭାଗବତର ଢେର ଜାଗା ପେଟେ। ଅଧ୍ୟାକୁ ଅଧ୍ୟାୟ ପାଠ ମୁହେଁ ମୁହେଁ କହିଯିବ। ତାକୁ ପ୍ରଶଂସା କଲେ ଦୁଇ ହାତରେ ଧୀରେ ଧୀରେ ଗାଲରେ ଚାପୁଡ଼ା ମାରି କହେ, ଆଜ୍ଞା ସାଆନ୍ତେ, ମୁଁ କଣ୍ଡରା ବାପୁଡ଼ା କ'ଣ ଜାଣେ? ସାଆନ୍ତମାନଙ୍କ ଚରଣ ରେଣୁ ସେବା କରି ଯା ଦିପଦ ଶିଖିଛି। ବିଦ୍ୟାପାତ୍ରର ପୁଅ ସପନାର ବିଭା ଲାଗି ଢେର ଢେର ଜାଗାରୁ କନ୍ୟାର ବାତିନି ଆସିଲାଣି। ଏଡ଼େ ବଡ଼ ଗାଁର ଚୌକିଆ, ତା ପୁଅ ଲାଗି କ'ଣ କନ୍ୟାର ଅଭାବ? ସପନା ପିଲାଟା ଯେମିତି ଦେଖିବାକୁ ଡଉଲ ଡାଉଲ, ଗୁଣ ବି ସେମିତି। କାମ ପାଇଟିକୁ ରାହୁ, ତାହାକୁ ଖୁବ୍ ମାନେ। ବାପ କଥା ତଳେ ପଡ଼ିବ ନାହିଁ। ବାପ ବାଧିକି ପଡ଼ିଲେ ଦିନ ରାତି ପାଖରେ ଜଗି ବସି ସେବାରେ ଲାଗିଥିବ। ମକ୍ରାମପୁର ଚୌକିଆ ଦଣ୍ଡିଆ ପାତ୍ର ଝିଅ ଚେମିକୁ ଦେଖି ବୁଢ଼ାର ମନ ମାନିଗଲା। ତାହାରି ସାଙ୍ଗରେ ସପନାକୁ ବାହା କରିଦେବା କଥା ଠିକ୍ କଲା। ଯେମିତି ହେଉ ଏ ବର୍ଷ ବିଭା କଲେ ବନେ। ଉଛୁଣି ପୁଅର 17 ବର୍ଷ ଚାଲିଛି। ଆଇନ୍ଦାକୁ ଯୋଡ଼ା ବୟସ ପଶିବ, ବିବାହ ହେବ ନାହିଁ। ବିଭା କରାଇବି ହଁ ବୋଇଲା। ରଙ୍କ ତିରିଶା, ଯେତେ ଟାଣିଟୁଣି ଖରଚ କର 30 ଟଙ୍କାରୁ ଊଣା ନୁହେଁ।
ଜାତି ଭାଇମାନେ କ'ଣ ଛାଡ଼ିବେ? ଏଡ଼େ ବଡ଼ ଚାକିରିଟାରେ ଅଛି, ନାମ ଡାକ, ନାହିଁ ବୋଇଲେ କିଏ ଶୁଣେ? ଆଉ ନିକୁଛ ଦି ବେଳ ତ ଜାତି ଗୋସେଇମାନଙ୍କୁ ମୁଖ ଧୌତ କରାଇବି। ହାତରେ ନାହିଁ ପଇସାଏ, ଯାହା କରିବେ, ଯାହା ଦେବେ ହରି। ଢେର ବେଳ ଯାଏଁ ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲା, ପ୍ରଭୁ, ତୁମ ଇଚ୍ଛା ହେଲେ ପୁଅଟି ଦି ହାତରୁ ଚାରି ହାତ ହେବ। ଦିନେ ରାତିରେ ପୁରାଣ ପାଠ ସରିଲା ବାଦ ଗାଁର ମୁଖଣ୍ଡ ମୁଖଣ୍ଡ ସାଆନ୍ତମାନେ ବସିଥାନ୍ତି। ବିଦ୍ୟାପାତ୍ର ହାତ ଯୋଡ଼ି ଜଣାଇଲା, ଆଜ୍ଞା, ସାଆନ୍ତମାନଙ୍କ ହୁକୁମ ହେଲେ ପଦେ ଗୁହାରି ଜଣାଇବି। ଆଜ୍ଞା, ଆପଣମାନଙ୍କ ଚରଣ ଧୂଳି ଲାଗି ପୁଅଟି ପାରିଗଲାଣି, କନ୍ୟାଟିଏ ଠିକ୍ କରିଛି। ଆଜ୍ଞା ହେଲେ ହାତ ଛନ୍ଦା କରାଇଦେବି। ସବୁ ସାଆନ୍ତମାନେ ବସି ମୁହଁ ଚହାଚହିଁ ହେଉଛନ୍ତି, କାହାରି ପାଟି ଫିଟୁନାହିଁ। ଜମିଦାର ବଳରାମ ନାୟକେ ଗୋଟିଏ କାମ ବାହାନା କରି ବିଦ୍ୟାପାତ୍ରକୁ ଆଉ ଆଡ଼େ ପଠାଇଦେଲେ। ତହିଁ ବାଦ ସମସ୍ତଙ୍କ ମୁହଁକୁ ଚାହିଁ କହିଲେ, ଦେଖନ୍ତୁ, ଗ୍ରାମର ସମସ୍ତ ମୁରବୀ ଲୋକେ ତ ଅଛନ୍ତି। ବିଦ୍ୟା ଊଣା ପୂରା 50 ବର୍ଷ ହେଲା ଗାଁଟାକୁ ଆଗୁଳିଛି। ତା ବାହା ଦୌଲତରେ ଚୋରି ଚପାଟି କିଛି ଶୁଣା ନାହିଁ। କେବେ ସେ କିଛି ମାଗିନାହିଁ, ମାଗିବା ଲୋକ ବି ନୁହେଁ ସେ। ଲୋକଟି ଯେମିତି ସତ୍ୟବାଦୀ ସେମିତି ଧାର୍ମିକ। ତା ହାତରେ ପଇସାଟିଏ ଥିବ କି ନାହିଁ ଜଣା। ଆସନ୍ତୁ, ଆମେମାନେ ତା ପୁଅକୁ ବାହା କରାଇଦେବା। ସମସ୍ତେ ଏକାବେଳକେ କହି ପକାଇଲେ, ଆଜ୍ଞା ଆଜ୍ଞା। ସାଆନ୍ତ ଯାହା ଆଜ୍ଞା କଲେ ଠିକ୍ କଥା, ଆମେମାନେ ମନ ନଦେଲେ ସେ କେମିତି ଚଳିବ? ଜମିଦାରଙ୍କ ଆଜ୍ଞାରେ ଅବଧାନେ ରଙ୍ଗାଧର ମହାନ୍ତିଏ ଧାଇଁ ଯାଇ ଲେଖନପତ୍ର ଘେନି ଆଇଲେ। ବିଭାଘରକୁ ଯାହା ଲୋଡ଼ା ବିରି, ଚାଉଳ, ତେଲ, ଲୁଣ, ସୋରିଷ, ଖଲିପତ୍ର ଖଣ୍ଡିକ ସୁଦ୍ଧା ତାଲିକା ହେଲା। ପୁରୋହିତ କଣ୍ଡରା ବୈଷ୍ଣବ ତା ପାଇଁ ମୂର୍ତ୍ତିଏ ଲୁଗା, ଚାରିଅଣା ଦକ୍ଷିଣା ସବୁ ତାଲିକାରେ ବସିଲା। ମଣିଷ ଚିହ୍ନି ସବୁ ଗାଁ ଯାକ ଭେଦା ହୋଇଗଲା। ଆଜି ଅଭଡ଼ା ମଙ୍ଗନ, ବିବାହ ଆଉ 2 ଦିନ ଅଛି। ସକାଳ ଦିନ ପ୍ରହରକ ସମୟରେ ଜମିଦାରଙ୍କ ଦୁଆରୁ ଭାର ଯାଇ ପାତ୍ର ଦୁଆରେ ଜମା ହେଲା। ଜମିଦାର ଗାଁର ସମସ୍ତଙ୍କ ଘରୁ ତୁଣ୍ଡେଇ ଘରେ ଠୁଳ କରି ରଖିଥିଲେ। ପାତ୍ରର ତ 7-5 ଗୋଟିଏ ପଲା ଘର, ପଦାର୍ଥ ସବୁ ରଖୁଛି କାହିଁ? ଦୂର ଦୂରାନ୍ତରୁ କୁଣିଆ କୁଟୁମ୍ବ ଆସି ରହିବା ଲାଗି ବାପ ପୁଅ ଲାଗି ଖଜୁରୀ ପିଞ୍ଝରେ କେତେ ବଖରା ଛାମୁଣ୍ଡିଆ କରି ପକାଇଥିଲେ। ସେଥିରୁ ଗୋଟାଏ ଘରେ ସବୁ ଜିନିଷ ରଖିଦେଲେ। କାଲି ବିଭା। ମଙ୍ଗନ ରାତିରେ ସବୁ କୁଣିଆ ପହଞ୍ଚିଗଲେ। ଖନ୍ଦା ଲାଗିଗଲା। ସେଇ କୁଣିଆ ଭିତରୁ ଚାରିଜଣ ରାନ୍ଧୁଣୀ ପରଶୁଣି ବାହାରି ପଡ଼ିଲେ। ବୁଢ଼ା ପାତ୍ର ସାନ କତିରୁ ବଡ଼ ଯାଏଁ ସବୁ ଜାତି ପୁଅମାନଙ୍କ ହାତ ଧରି ଗୋଡ଼ ଧରି କହୁଥାଏ, ସାଆନ୍ତମାନେ, ଗୋସେଇମାନେ, ପଞ୍ଚୁ ଠାକୁରମାନେ, ଏ କାମ ଆପଣଙ୍କର, ପୁଅ ଆପଣଙ୍କର, କାମ ତୁଲେଇ ଦିଅନ୍ତୁ। ସତକୁ ସତ ସମସ୍ତେ କାମ ତୁଲାଇ ନେଲେ। ବିବାହ ହୋଇଗଲା। ଜାତି ପୁଅମାନେ ଖୁସି ହୋଇ ବିଦା ହୋଇଗଲେ। ଯିବାବେଳେ ବାଟରେ କୁହାକୁହି ହୋଇ ଯାଉଥାନ୍ତି, ଜାତି ଭିତରେ ଏଡ଼େ କାର୍ଯ୍ୟଟା କେହି କରିନାହିଁ। ସବୁ ଜାତି ପୁଅଙ୍କୁ କିଏ ବରଣିଥାଏ? ଖୁଆଇ ପିଆଇ ଭୋର କରିଦେଲା। ତାଟିଆକୁ ତାଟିଆ ବିରି ଡାଲି, ବାଛୁରୀ ପରି ବଡ଼ ବଡ଼ ପୁଞ୍ଝାଏ ଗାରଡ଼ ବାନ୍ଧିଦେଲା। ଚାରିମାଠିଆ ତାଡ଼ି, କେତେ ପିଇବ ପିଅ। ଧନ୍ୟ ଧନ୍ୟ, ସେମିତିକା ସାଆନ୍ତମାନଙ୍କୁ ଖଟିଛି ଏକା। ବୋହୂଟି ଘରକୁ ଆସିଲା। ଦେଖିବାକୁ ବେଶ ଡଉଲ ଡାଉଲ। କିଏ କହିବ କଣ୍ଡରା ଘରର ଝିଅ, କାରଣ ଖଣ୍ଡାୟତ ଘରର ଝିଅ ପରି ଦିଶେ। ଗୁଣ ବି ସେମିତି। ତା ହାତ ରନ୍ଧା ମଦରଙ୍ଗା ଶାଗ ଖରଡ଼ା, ଚେଙ୍ଗ ମାଛ ଅଣ, କଙ୍କଡ଼ା ସିଝା ଯିଏ ଖାଇଛି ପାଶୋରି ପାରିବ ନାହିଁ। ଏ କଥାଗୁଡ଼ାକ ଏକା ବୁଢ଼ା ପାତ୍ର ମୁହଁରୁ ଶୁଣି ଲେଖୁଛୁ। ଘଷି ସାଉଁଟିବା, ଗୁଣ୍ଡି କାଠ ଗୋଟେଇବା, ଗାତ ଭିତରୁ କଙ୍କଡ଼ା ଧରି ଆଣିବା ସବୁ ଗୁଣରେ ପୂରା। ସଞ୍ଜବେଳେ ବୁଢ଼ା ଗାଁରୁ ବୁଲି ଆସିଲେ ବୋହୂ ଠେକିଏ ପାଣିରେ ଗୋଡ଼ ଧୋଇଦିଏ। ସାଙ୍ଗେ ସାଙ୍ଗେ ତିନି ପୁରୁଷର ବାସନ ଭଙ୍ଗା ପଥୁରୀରେ ଭାତ, ଚାକୁଣ୍ଡା ଶାଗ ଖରଡ଼ା, କଙ୍କଡ଼ା ପୋଡ଼ା, ଚେଙ୍ଗ କୁଟୁରି ଅଣ ତିନି ତିଅଣ କରି ପରସି ଦିଏ। ବୁଢ଼ା ଏତେ ତିଅଣ କେବେ ଖାଇଥିଲା? ତେନ୍ତୁଳି ଫୁଟେ ଲୁଣ ଟିକକକୁ ଭାତ ନିଅଣ୍ଟ। ବୋହୂର ଏସବୁ ଗୁଣ ଦେଖି ବୁଢ଼ା ଦିନେ ନିରୋଳାରେ ବସି ଢେର ହାୟ ହାୟ କରି କାନ୍ଦିଲା। ଏଡ଼େ ଭାଗ୍ୟଟା ହୀନ କପାଳୀ ବୁଢ଼ୀ ଦେଖିପାରିଲା ନାହିଁ। ବିବାହ 4-6 ମାସ ବାଦ ଦିନ ପହରେ ହେଲାଣି। ବୁଢ଼ା ବିଛଣାରୁ ଉଠି ନାହିଁ। ସପନା ପଚାରିଲା, କିଲୋ ବାପ, ଏତେବେଳ ଯାଏଁ ଶୋଇଛୁ? ବୁଢ଼ା ପୁଅ ବୋହୂଙ୍କୁ ପାଖରେ ବସାଇ କହିଲା, ଆରେ ସପନା, ମୋ ସାଙ୍ଗରେ ଯାଇ ପିଲାଦିନୁ ପୁରାଣ ଶୁଣିଛୁ। ଢେର କଥା ମୁଁ ବି ଶିଖେଇଛି, ମନରେ ରଖିବୁ। ଚୋରି ନାରୀ ଖୁଣି ନ କରି ରହିଯା ପୁଣି, ଲୋଭ ନ କରିବୁ ପରଧନେ, ମିଛ ନ କହିବୁ କଦାଚନେ। ବୋହୂଲୋ, ଏଇ ସ୍ୱପ୍ନି ହେଲା ତୋ ଖାଉନ୍ଦ, ତୋ ଠାକୁର ଦେବତା। ୟା କଥା ଏଡ଼ିବୁ ନାହିଁ। ମୋର ଦେହଟା କିମିତିକା ଦେଖୁଛି, ଆଉ ବର୍ତ୍ତିବି ନାହିଁ।
ପୁଅ ବୋହୂ ଦୁହେଁ ଢେର କାନ୍ଦିଲେ। 4-5 ଦିନ ଖିଆଶୁଆ ଛାଡ଼ି ବୁଢ଼ାର ଢେର ସେବା କଲେ। ବଡ଼ ବୁଢ଼ା ହୋଇଥିଲା। ଦିନ 6ଟା ଜରରେ ହରି ହରି କହି ଚାଲିଗଲା। ପୁଅ ବୋହୂ ଢେର କାନ୍ଦିଲେ। ଗାଁ ଲୋକେ ହାୟ ହାୟ କଲେ। କହିଲେ, ନୀଚ କୂଳରେ ଇମିତିକା ସତ୍ୟବନ୍ତ ଧାର୍ମିକ ଦେଖିନାହିଁ। ବୁଢ଼ାର ଶୁଦ୍ଧବାଦ ଗଲାଣି। ଦିନେ ସପନା ଚେମି ବସି ବିଚାର କଲେ। ସପନା କହିଲା, ହଇଲୋ ବୋଉ, ମୁଁ ଚାକିରିରୁ ଇସ୍ତଫା ଦେବି। ଏକୁଟିଆ ଘରେ ପକାଇ ରାତିରେ କିମିତି କରି ଗାଁ ବୁଲିଯିବି? ସପନା ଯା କହେ ସବୁ କଥାରେ ଚେମିର ହଁ। ହେଲେ ଚାକିରି ଛାଡ଼ିଦେବାଟା ତା ମନକୁ ମାନିଲା ନାହିଁ। କହିଲା, ଏ ଖାଉନ୍ଦ, ତମେ ତ ଚାକିରି ଛାଡ଼ିବ, କିମିତି ଖାଇବା ପିନ୍ଧିବା? ସପନା କହିଲା, ମୂଲକରେ ଏତେ ବିଲ, ଗାଁରେ ଏତେ ପୋଖରୀ ଗାଡ଼ିଆ, ଭାତ ତୁଣ କ'ଣ ଊଣା ହେବ? ଚେମି କହିଲା, ତମ ମନକୁ ଯା ଲାଗେ କର। ରାତିରେ ଗାଁର ସାଆନ୍ତମାନେ ଭାଗବତ ଘରେ ବସିଛନ୍ତି। ସପନା ବେକରେ ଗାମୁଛା ଖଣ୍ଡ ପଟକା ପକାଇ ହାତ ଯୋଡ଼ି କହିଲା, ଆଜ୍ଞା ସାଆନ୍ତମାନେ, ମୋ ସାତ ପୁରୁଷ ଆପଣଙ୍କ ଚରଣ ରେଣୁ ଗୋଲାମ। ଚରଣ ରେଣୁର ଲୁଣ ଖାଇଲେ। ମୁଁ ଏଣିକି ଚାକିରି କରିପାରିବି ନାହିଁ। ଆପଣମାନଙ୍କ ଚରଣ ରେଣୁରେ ଇସ୍ତଫା ଦେଲି। ସାଆନ୍ତମାନେ ଆପଣା ଆପଣା ମଧ୍ୟରେ ଢେର ବେଳ ଯାଏଁ ବିଚାର କଲେ। ଶେଷରେ ଜମିଦାର ବଳରାମ ନାୟକ କହିଲେ, ନାଇଁରେ, ତୋ ଇସ୍ତଫା ନିଆଯିବ ନାହିଁ। ଯେମିତି ଚୌକିଆ ଥିଲୁ ସେମିତି ଥିବୁ। ହେତା ହଳା ସବୁ ପାଇବୁ। ଗାଁ ବୁଲି ନ ଆସିବୁ ପଛକେ। ସପନା ଆସି ବୋହୂକୁ ସବୁ କହିଲା। ଚେମି ମନ ତ ଭାରି ଖୁସି। ଏ ଖାଉନ୍ଦ, ଭଲ କଲ, ଚାକିରି ଥାଉ। ମୁଁ ଏମିତି ସାନ ହେଲି, ଡରିଗଲି। ବଡ଼ ହେବି, ଡରିବି ନାହିଁ। ତମେ ଗାଁ ବୁଲିଯିବ, ମୁଁ ପଲ୍ଲାରେ ଶୋଇବି। ଡର ମାଡ଼ିଲା, ପାଟି କଲି, ଧାଇଁ ଆସିଲ। ବାଘ ନା ଭାଲୁ, କିଆଁ ଡରିଲି? ମୋ ମା କହିଲା, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚାରିବାହାକୁ। ହଁ ଖାଉନ୍ଦ, ଆମ ଗାଁରେ ବୁଢ଼ୀ ମଙ୍ଗଳା ଠାକୁରାଣୀ ଅଛନ୍ତି। ସେ ମଣିଷ ଦୁଃଖ ଶୁଣନ୍ତି। ତମେ ଠାକୁର ହରି ହରି କୁହ। ବୁଢ଼ା ଶ୍ୱଶୁର ସବୁଦିନେ କହୁଥିଲେ, ହରି କାହିଁ? ଆଚ୍ଛା, ଗାଁରେ ବାଡ଼ି ପଡ଼ିଲେ ତାକୁ ପୂଜା ଦେଲେ ଯୋଗିନୀ ପଳେଇବ ନା? ସପନା କହିଲା, ନାଇଁ ଲୋ ବୋଉ, ହରି ଯେ ବଡ଼ ଠାକୁର, ସେ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି, ଆମର ସବୁ କାମ ଦେଖୁଛନ୍ତି, ମନ କଥା ଜାଣୁଛନ୍ତି। ଆମେ ଭଲ କାମ କରିବା, ତାଙ୍କୁ ଭଜିବା, ସେ ସୁଖ ଦେବେ। ମନ୍ଦ କାମ କଲେ, ତାଙ୍କୁ ଅମାନ୍ୟ କଲେ ସେ ଦୁଃଖ ଦେବେ। ଚେମି କହିଲା, ସବୁ କଥା ତ ହରି ଦେଖିବ, ଅଳିଆ କାମ କଲେ ଦୁଃଖ ଦବ। ବାପ ଲୋ, ମୁଁ ସେମିତି କାମ କରିବି ନାହିଁ। ସବୁବେଳେ ତମ ପରି ହରିଙ୍କୁ ଡାକିବି। ଏ ଖାଉନ୍ଦ, ମୋତେ ଭଲ ପାଇଟି ଶିଖେଇ ଦିଅ। ମା କହିଛି ତମ କଥା ମାନିବି, ତେମେ ଯାହା କହିବ ସବୁ ଶୁଣିବି। ଗେରସ୍ତ ଭାରିଜା ଦୁଇଟି ପ୍ରାଣୀ ସବୁବେଳେ ଏକ ସଙ୍ଗରେ ଥାଆନ୍ତି। ଛାଡ଼ବାଡ଼ ଥାଏ ନାହିଁ। ଜଣକୁ ନ ପଚାରି ଆର ଜଣକ କିଛି ପାଇଟି କରେ ନାହିଁ। ଜଣକ ମନରେ ଦେହରେ ଦୁଃଖ ଦେଲେ ଆର ଜଣକ କାନ୍ଦି ପକାଏ। ସପନା ସାଆନ୍ତ ଘର ପାଇଟିକୁ ଗଲେ ଚେମି ଟୋକେଇଟିଏ କାଖେଇ ପଛେ ପଛେ ଯାଏ। ସପନା ବିଲରେ କାମ କରୁଥିବା ବେଳେ ଚେମି ଘଷି ସାଉଁଟେ, ହିଡ଼ ତଳୁ ପିତା ଶାଗ ମଦରଙ୍ଗା ଶାଗ ତୋଳେ, ଗାତରୁ କଙ୍କଡ଼ା ଧରେ। ସପନା ଏକୁଟିଆ ଅଲଗା ପାଇଟି କରେ। 5 ଜଣ ମୂଲିଆଙ୍କ ସାଙ୍ଗରେ ଥାଏ ନାହିଁ। କେହି ଦୁଷ୍ଟ ଲୋକ ଟାପରା କରି କଥା ପଦେ କହିଦେବ ପରା, ଆଉ ଦୁଇ ଜଣଙ୍କ ମନ ଫିଟେଇ କଥାଭାଷା ହୋଇପାରିବେ ନାହିଁ। ସପନା 5 ମାଣ ଧାନ ମୂଲ ପାଏ। ବୁଢ଼ା ଅମଳରୁ ଘରେ ଗୋଟିଏ ଭଙ୍ଗା ମାଣ ଅଛି, ଚେମି ମାପି ପକାଏ। ଆଗ ମାଣେ ମାପି ବୁଢ଼ା ଅମଳର ଗୋଟିଏ ଭଙ୍ଗା ମୁଣ୍ଡି ମାଠିଆରେ ପୂରେଇ ରଖିଦିଏ। ଏ ଖାଉନ୍ଦ, ଦେହ ଅଛି ପା ଅଛି, ଘରେ ବସି ଖାଇବା। ମାଣେ ଧାନ ଦେଇ ତେଲ ପାହୁଲା କର, ଲୁଣ ପାହୁଲା କର, ଧୂଆଁ ପଥର ଅଧ ପାଉଲାଏ, ହଳଦୀ ଅଧ ପାଉଲାଏ ହିସାବ କରିଦେଇ ସାମ ସାହୁ ତେଲି ମହାଜନ ଦୋକାନକୁ ସପନାକୁ ପଠେଇ ଦିଏ। ଆଉ 3 ମାଣ ଧାନ ହାତ ପାହାରଣାରେ କୁଟି ପକାଏ। ଚାଉଳ ବାହାର କରି ନେଇ ତସୁଗୁଡ଼ିକ ଗୋଟିଏ ଭଙ୍ଗା ଟୋକେଇରେ ଜମା କରି ରଖିଥାଏ। 2-4 ଦିନ ବାଦ ସେଇ ତସୁ କୁଟି ସେଥିରୁ କୁଣ୍ଡା ବାହାର କରି ନିଏ। ମୁଠାଏ ଚାଉଳ ପକାଇ ସେ କୁଣ୍ଡା ମିଶାଇ ପିଠଉ ବାଟି ଦେଇ ଗୋଟାଏ ବଡ଼ ପୋଡ଼ପିଠା କରିଦିଏ। ତସୁରେ ଗୋବର ଲଗାଇ ଘଷିପାରେ। ସପନା କହେ, ଚେମି ସବୁ ଗୁଣରେ ଫରାକତ, ତାପରି ଚାଉଳ କୁଟିବ କିଏ? ସପନା ଦୋକାନରୁ ବାହୁଡ଼ିବା ବେଳକୁ ଚେମି ଭାତ ରାନ୍ଧି ରଖିଥାଏ। ଦୋକାନ ସଉଦା ଭଲ କରି ଦେଖି ସାଇତି ରଖେ। ତାହା ବାଦ ଟୋପାଏ ତେଲ ପକାଇ ଶାଗଟା ଖରଡ଼ି ପକାଏ। କଙ୍କଡ଼ା ଛେଚି ଦେଇ ଟୋପାଏ ତେଲ ଲୁଣ ଗୋଳେଇ ଦିଏ। ମାଛ ଥିଲେ ଟୋପାଏ ତେଲ ପକାଇ ଅଣ କରିଦିଏ। ବୁଢ଼ା ଭଙ୍ଗା ପଥୁରୀରେ ସପ୍ନାକୁ ଭାତ ପରସି ଦେଇ ପାଖରେ ବସେ। ରାଣ ନିୟମ ଦେଇ ବଳେଇ ବଳେଇ ଦୁଇ ଗୁଣ୍ଡା ଅଧିକ ଖୁଆଏ। ଚେମି ବଡ଼ ଘରଣୀ। ଝୋଟ ଅମଳ ବେଳେ ସାଆନ୍ତମାନଙ୍କ ଦୁଆରୁ ସଳିତା କାଠି ଆଣି ବିଡ଼ା ବାନ୍ଧି ରଖିଛି। ଖାଉନ୍ଦ ଭାତ ଖାଇଲା ବେଳେ ଗୋଟିଏ କାଠି ଜାଳି ଆଲୁଅ ଦେଖାଏ। ସପ୍ନାର ଖିଆ ହୋଇଗଲେ ସେ ଅଇଁଠା ପଥୁରୀରେ ଆପଣା ଭାତ ବାଢ଼ି ଖାଏ। ଭଲ ମନ୍ଦ ଯେ ପଦାର୍ଥ ଘରକୁ ଆସୁ, ସପ୍ନା ଆଗେ ନ ଖାଇଲେ ଚେମି ଖାଇବ ନାହିଁ। ଦି ଜଣଙ୍କ ଖିଆପିଆ ହୋଇଗଲେ ବାକି ଭାତଗୁଡ଼ିକ ପଖାଳି ତହିଁ ଆର ଦିନକୁ ରଖିଦିଏ। ଓଳିଏ ରୋଷେଇ, ଦୁଇ ଓଳିକୁ ଜାଳ କାହିଁ? ଆଉ ଗୋଟିଏ କଥା, ସକାଳ ଓଳି ପାଇଟିରୁ ଆସିବାକୁ ଦିନ ଦିପହର। ଭୋକ ବେଳେ କ'ଣ ରନ୍ଧାକୁ ତରସ ହେବ? ବର୍ଷା ଦିନେ ଜାଳ ମିଳିବ ନାହିଁ ବୋଲି ଖରାଦିନେ ଘଷିପାରି ଓଳି ଫାନ୍ଦଡ଼ାରେ ଟାଙ୍ଗି ରଖିଦେଇଛି। ସପ୍ନା ଚେମି ଦୁଇଟି ପ୍ରାଣୀ ଖୁବ୍ ମନ ଆନନ୍ଦରେ ଅଛନ୍ତି। ସାହୁର ଦେଣା ନାହିଁ କି ରଜାର ଖଜଣା ନାହିଁ। ଦିନେ ସୁଦ୍ଧା ଘରେ ଅନ୍ନ ଛୁଟଣ ନାହିଁ। ମନରେ କିଛି ଭାବନା ନାହିଁ। ଖାଇବା କଥା ପଡ଼ିଲେ ଦୁଇ ଜଣ ଯାକ କହନ୍ତି, ମୁଲକରେ ଏତେ ବିଲ, ଗଡ଼ିଆ ପୋଖରୀ ଥାଉଁ ଥାଉଁ କ'ଣ ଦିଟା ପ୍ରାଣୀ ପେଟ ପୂରିବ ନାହିଁ? ଚେମି କହେ, ଏ ଖାଉନ୍ଦ, ତେମେ କାହିଁକି ପର ପାଇଟିକି ଯିବ? ବାଳୁଙ୍ଗା ଝାଡ଼ି ଆଣିଲେ ତ ଆମର 6 ମାସ ମେଣ୍ଟିଯିବ। ବେଳ ଜାଣି ଚେମି କୁଲାଟାରେ କାଠି ଖଣ୍ଡେ ବାନ୍ଧି ଢେର ବାଳୁଙ୍ଗା ଝାଡ଼ି ଆଣି ଘରେ ରଖେ। ଖାଉନ୍ଦକୁ ବାଧିବ ବୋଲି ଚେମି ରୋଜ ରୋଜ ତାକୁ ପାଇଟିକୁ ପଠାଏ ନାହିଁ, ବାଳୁଙ୍ଗାରେ ଅନ୍ନ ଚଳାଏ। ଯେଉଁଦିନ ସ୍ୱପ୍ନା ସାଆନ୍ତ ଘର ପାଇଟିକୁ ନଯାଏ, ସେଦିନ ଦୁଇ ଜଣ ପୋଖରୀ ପୋଖରୀ ବୁଲି ବୁଲି କଛିମ, କଙ୍କଡ଼ା, ମାଛ ଧରି ଆଣନ୍ତି। ସେଦିନ ଚେମି ଢେର ରକମ ତିଅଣ ରାନ୍ଧେ। ଦୁଇ ଜଣଙ୍କର ଭାରି ଆନନ୍ଦ। ରାତିରେ ଚେମି ରନ୍ଧାବଢ଼ା କରୁଥିବା ବେଳେ ସପ୍ନା ହରିଣୀ ସ୍ତୁତି, ଗଜସ୍ତୁତି ଗାଏ। ଭାଗବତ ବି ଢେର ପଦ ଶିଖିଛି। ଏଠୁ ସେଠୁ ଢେର ପଦ ଗାଏ। ଚେମି କାନ ଡେରି ଶୁଣୁଥାଏ। ପଢ଼ାପଢ଼ି ସରିଲେ ଠାକୁର ହରି ଦୟାକର କହି ହାତ ଯୋଡ଼ି ଭୂମିରେ ଢପ ଢପ କରି ତିନିଥର ମୁଣ୍ଡିଆ ମାରେ। ତା ବାଦ ସପ୍ନା ଗୋଡ଼ ତଳେ ତିନିଥର ଜୁହାର ହୋଇ ତା ପାଦରୁ ଧୂଳି ନେଇ ମୁଣ୍ଡରେ ମାରେ। ପ୍ରତିଦିନ ସଞ୍ଜବେଳେ ଏହିପରି କରେ। ଯେଉଁଦିନ ହାତରେ କିଛି ପାଇଟି ନାହିଁ, ଦୁଇ ଜଣ ଦୁଇ ଜଣଙ୍କୁ ଅନାଇ ପିଣ୍ଡାଟାରେ ବସିଥାନ୍ତି। ବୁଢ଼ା ରାମ ପରିଡ଼ାକୁ ସପ୍ନା ଅଜା ସାଆନ୍ତ ବୋଲି ଡାକେ। ତାଙ୍କରି ଘରେ ଢେର ଦିନ ପାଇଟି କରେ। ପରିଡ଼ା ବୁଢ଼ା ଦିନେ ଦିନେ ସପ୍ନାକୁ ଡାକିବାକୁ ଆସି ଦେଖେ ଦୁଇ ଜଣ ଏକା ଜାଗାରେ ବସିଛନ୍ତି। ଟାପରା କରି କହେ, କିରେ ସପ୍ନା, ତୁମେ ଦୁଇଟା ଯେ ବଗଲା ବଗୁଲି ପରି ବସିଛ? ରୋଜ ରୋଜ ଟାପରା କରି ବଗଲା ବଗୁଲି ବୋଲି କହୁଁ କହୁ ପରିଡ଼ାର ଅଭ୍ୟାସ ହୋଇଗଲାଣି। ସବୁବେଳେ ଡାକେ, ଆରେ ବଗଲା, ଆଲୋ ବଗୁଲି। ତା ଶୁଣା ଶୁଣି ଗାଁ ଲୋକେ ବି ଡାକିଲେଣି ବଗଲା ପାତ୍ର। ଗାଁ ମାଇକିନିଆମାନେ ବି ଚେମିକୁ ଟାପରା କରି କହନ୍ତି, ଆଲୋ ବଗୁଲି, ତୋ ବଗଲା ଲାଗି କ'ଣ ରାନ୍ଧିଥିଲୁ? ସତକୁ ସତ ସମସ୍ତେ ଦେଖୁଛନ୍ତି। ସବୁଦିନେ ସବୁବେଳେ ବଗଲା ବଗୁଲି ପରି ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି। ଶେଷକୁ ଗାଁରେ ନାମ ହୋଇଗଲାଣି ବଗୁଲା ବଗୁଲି। ବର୍ଷା ଦିନରେ ବଗଲା ବଗୁଲିଙ୍କର ଭାରି ଆନନ୍ଦ। ବିଲ ବଛା ବେଳେ ଦୁଇ ଜଣଙ୍କୁ ପାଇଟି ମିଳେ। ସପ୍ନାର ମୂଲ 5 ମାଣ, ଚେମିର 4 ମାଣ। ଖାଇ ପିଇ 5 ମାଣ ଧାନ ବଳି ପଡ଼େ। ଏଇଟା ବଡ଼ ଭଲ ବର୍ଷ, ଅର୍ଜନ ଚାରିଆଡ଼େ। ପଛ ପାଣିଆ ଯୋଗୁଁ ସମସ୍ତଙ୍କ ବିଲ ବଛା ଏକ ସଙ୍ଗରେ। ମୂଲିଆ ମିଳୁନାହାନ୍ତି, ମୂଲ ବଢ଼ିଯାଇଛି। ସପ୍ନାର ମୂଲ 6 ମାଣ, ଚେମିର 5 ମାଣ। ଘରେ ଧାନ ଗୋଟାଏ ମାଠିଆ, ଯୋଡ଼ାଏ ତାଡ଼ିଆ ଭର୍ତ୍ତି ହୋଇ ସପ୍ନା ଗୋଟାଏ ସାନ ଓଳିଆ ବାନ୍ଧିଦେଲାଣି। ଲକ୍ଷ୍ମୀ ଆଲିଙ୍ଗନ କଲାବେଳେ ଚାରିଆଡ଼ୁ ଅର୍ଜନ ମିଳେ। ବିଲ ବଛା ବେଳେ ହାତରେ କଙ୍କଡ଼ା ଚେଙ୍ଗ ପଡ଼ିଯାଏ। ହିଡ଼ ମୂଳରେ ମଦରଙ୍ଗା, କାନିସିରି ଶାଗ ବଲବଲ। କାମ ଉଠାଣି ହାତ ବୁଲେଇ ଦେଲେ ଦିନ ତମାମ ଚଳିଲା। ଏ ବାଦେ ଚେମି ବିଲ ଟିକରା ମୂଳରୁ କାଇଁସ କାଟି ଆଣି ଗୋଟିଏ ଖଇଞ୍ଚି ବୁଣିଛି। ଚେମିକୁ ଢେର ପାଇଟି ଆସେ। କାଇଁଚ ପାଛିଆ ବୁଣି ଗାଁ ବୋହୂ ଝିଅଙ୍କୁ ବିକି ଧାନ ଚାଉଳ ଆଣେ। ଦୁଇ ଜଣ ବିଲ ବଛା ପାଇଟିରେ ଲାଗିଥିଲା ବେଳେ ଖଇଞ୍ଚିଟି ପାଣି ମାହାରା ହିଡ଼ ମୂଳରେ ବସାଇ ଦେଇଥାନ୍ତି। ପାଇଟି ଉଠାଣି ବେଳକୁ ଚେଙ୍ଗ, କୁଟୁରି, କଉ, ଟିପିରି, ଶେଉଳ, ପହଣା ଖଇଞ୍ଚିରେ ଭର୍ତ୍ତି। ଦିନେ ଦିନେ ଦୁଇ ତିନି ଥର ଖଇଞ୍ଚିଟା ଝାଡ଼ି ପକାନ୍ତି। ଆଜିକାଲି ସଞ୍ଜବେଳେ ଦୋକାନୀ ଦୁଆରକୁ ଧାନ ଘେନି ଯିବାକୁ ହୁଏ ନାହିଁ। ମାଛ ଦିହତା ଘେନିଗଲେ ତେଲ, ଲୁଣ, ଧୂଆଁପତ୍ର ସବୁ ମିଳିଗଲା। ଚେମି ଦି ନଉତି ସରିକି ପିତା ଶୁଖୁଆ ଶୁଖାଇ 4 ମାସ ତିଅଣକୁ ଥାତି ବାନ୍ଧି ସାରିଲାଣି। ଭଲ କରି ଶୁଖାଇ ଶୁଖୁଆଗୁଡ଼ିକ ଗୋଟିଏ ପାତିଆରେ ପୂରେଇ ଘର ଶ୍ରେଣୀରେ ଟଙ୍ଗା ଶିକାଟିରେ ଥୋଇ ଦେଇଛି। ଆଜିକାଲି ଦି ପ୍ରାଣୀ ଭିତରେ ଆନନ୍ଦର ସୀମା ନାହିଁ।
ଆଶ୍ୱିନ ମାସିଆ ଦିନେ ରାତି ଘଡ଼ିକରେ ଦି ଜଣଙ୍କର ଖିଆପିଆ ସରିଲାଣି। ଚେମି ଗୁଡ଼ାଏ ବିଲ ମାଛ ବୁଢ଼ୀ ପରିଡ଼ାଣୀଙ୍କୁ ଦେଇ ମାଟି କୁମ୍ପାରେ କୁମ୍ପାଏ କରଞ୍ଜ ତେଲ କିଣି ଆଣି ଘରେ ଥୋଇ ଦେଇଛି। ମଫସଲର ଚାଷୀବନ୍ଦୀ ଘରେ ସମସ୍ତେ ଖରାଦିନେ ତେଲି ଦୁଆରୁ କରଞ୍ଜ ପେଡ଼ି ଆଣି ବର୍ଷା ଦିନ ଲାଗି ତେଲ ସାଇତି ରଖିଥାନ୍ତି। ଦିନଯାକ ପାଣି କାଦୁଅରେ ବୁଲି ବୁଲି ଗୋଡ଼ ଯୋଡ଼ାକ ପାଣି ଖାଇ ସିଠୁଆ ପଡ଼ିଯାଏ। ଆଙ୍ଗୁଳି ସନ୍ଧି ସବୁ ଘା ହୋଇଯାଏ। ରାତିରେ କରଞ୍ଜ ତେଲ ଲଗାଇଦେଲେ ତହିଁ ଆର ଦିନ ସକାଳକୁ କିଛି ନଥାଏ। ଖଣ୍ଡେ ଛିଣ୍ଡା କତରା ପାରିଦେଇ ସପନା ଶୋଇପଡ଼ିଛି। ଚେମି ଗୋଡ଼ରେ ପାଣିଖିଆ ଜାଗା ଆଙ୍ଗୁଳି ସନ୍ଧିମାନଙ୍କରେ କରଞ୍ଜ ତେଲ ଲଗାଇ ଦେଇଛି। ଚେମି କଥା ଆରମ୍ଭ କଲା, ଏ ଖାଉନ୍ଦ, ତମେ ଦେଖ, ଘରେ ଶୋଇପଡ଼ିବାକୁ ଆଉ ଜାଗା ନାହିଁ। ବାଳୁଙ୍ଗା ପାଚିଲାଣି। ମୁଁ କାଲି ସକାଳୁ ଝାଡ଼ିଯିବି। ଆଉ କେଉଁଠି ରଖିବା, କ'ଣ କରିବା? ସପନା କହିଲା, ହଁ ଲୋ ବୋଉ, ମୁଁ ସେଇ କଥା ଉଛୁଣିକା ମନରେ ପକେଇଥିଲି। ଆଚ୍ଛା, ଧାନ ବିକିଦେଇ ଟଙ୍କା ପଇସା ଆଣି ଘରେ ରଖିବା। ଚେମି କହିଲା, ନାଇଁ ଏ ଖାଉନ୍ଦ, ସେ ବଡ଼ ଅଳିଆ କଥା। କେତେ ଧାନକୁ କେତେ ପଇସା ଗଣି ଜାଣିବା ନାହିଁ। ଆଉ ଟଙ୍କା ପଇସା ଦେଖିଲେ ଚୋର ଟସ୍କର ଦୁଆରକୁ ଆସିବେ। କେଉଁଠି ପୋତି ପକାଇବା, ଭୁଲିଗଲେ ଗଲା। ମୋ ମା ଥରେ 4ଟା ପଇସା ପୋତି ପକାଇଥିଲା, ପାଇଲା ନାହିଁ ଯେ ଢେର କାନ୍ଦିଲା। ସପନା କହିଲା, ତେବେ ଧାନ ସବୁ ରାମ ସାଆନ୍ତେ ତନ୍ତିକୁ ଦେବା, ସେ ତୋ ଲାଗି ଖଣ୍ଡେ ରଙ୍ଗ କସ୍ତା ଶାଢ଼ୀ ବୁଣିଦେବ। ଚେମି କହିଲା, ନାଇଁ ଖାଉନ୍ଦ, ମୁଁ ପିନ୍ଧି ଜାଣିବି ନାହିଁ, ଚିରିଯିବ। ମୁଁ କହୁଛି, ଅଜା ପରିଡ଼ା ସାଆନ୍ତ ଶୀତଦିନେ ଯେମିତିକା କଳା ଅଙ୍ଗା ଲଗାନ୍ତି, ତେମେ ବାଲିସର ହାଟକୁ ଯାଇ ସେମିତିକା ଗୋଟେ କିଣି ଆଣ। ଶୀତ ହେଲେ ଲଗାଇବ, ସୁନ୍ଦର ଦିଶିବ। ସପନା କହିଲା, ତୁ ନାଲି ରଙ୍ଗ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶିବୁ। ଚେମି କହିଲା, ତେମେ ଅଙ୍ଗା ଲଗାଇଲେ ସୁନ୍ଦର ଦିଶିବ। ଦୁଇ ଜଣ ଭିତରେ ଢେର ବେଳ ଯାଏଁ କଥା ଚଳିଲା। ଶେଷରେ ସପନା ପ୍ରସ୍ତାବରେ କଥା ସ୍ଥିର ହେଲା। କାବୁଲି ପଠାଣ ଆସିଲେ ତାକୁ ସବୁ ଧାନ ଦେଇ ଗୋଟିଏ ରଙ୍ଗ କମ୍ବଳ କିଣିବେ। ଶୀତ ଦିନେ ଖଡ଼ିକା ହେଁସ ଘୋଡ଼ି ହେବେ ନାହିଁ, ସେଇ କମ୍ବଳ ଘୋଡ଼ି ହେବେ। କଥାଭାଷା ହେଉ ହେଉ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଦିନ ଘଡ଼ିଏ ହେଲାଣି, ଦି ଜଣ ଯାକ ଶୋଇଛନ୍ତି। ରୋଜ ରୋଜ ଚେମି ଆଗରେ ଉଠେ, ଆଜି ଉଠି ନାହିଁ। ସପନା କହିଲା, କିଲୋ ବୋଉ, ତୋ ଦିହ ତାତିଲା ପରି ଲାଗୁଛି, ଜର ହେଲା କିଲୋ? ଚେମି କହିଲା, ହଁ, ଦିହଟା କେମିତିକା କସମସ କରୁଛି। ଏ ଖାଉନ୍ଦ, ତମ ଦିହଟା ତାତି ଲାଗୁଛି, ଜର ହେଲା କି? ଆଲୋ ମା ଲୋ, ଆଲୋ ବୋପାଲୋ, କ'ଣ କରିବି ଲୋ? ଠାକୁର ହରି, ମୋ ବାପ ଗାଁ ମଙ୍ଗଳା, ମୋ ଖାଉନ୍ଦକୁ ଭଲ କରିଦେ। ସପନା କହିଲା, ନାଇଁ ଲୋ ବୋଉ, ଡର ନା, ଠାକୁରେ ଭଲ କରିଦେବେ। ତୁ ଯା ପଥି ରାନ୍ଧି, ମୋତେ ମାଣେ ଧାନ ଦେ, ସାଉଦୁଆରୁ ରସୁଣ ଘେନି ଆସେ। ଗରମ ଗରମ ପେଜ ମିଶା ଭାତରେ ପାଣି ଢାଳି ରସୁଣ ଦେଇ ଦୁଇ ଜଣ ପଥି କଲେ। 4 ଦିନ ଗଲା, 5 ଦିନ ଗଲା। ସ୍ୱପ୍ନାର ଜର ବଳି ପଡ଼ିଲା, ପଥି ଛାଡ଼ିଲା। ଚେମିର ଜର ଟିକେ ଭଲ ହେଲାଣି। ଚେମିର ଖାଇବାର ନାହିଁ, ଶୋଇବାର ନାହିଁ। ସପନାର ତ ବଳେ ନିଦ ନାହିଁ। ଚେମି ଗୋଡ଼ ତଳେ ବସି ଦିନ ରାତି ଖାଲି ଠାକୁର ହରି ଆଉ ବାପ ଗାଁ ମଙ୍ଗଳାକୁ ଡାକୁଛି। ଚେମି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଖାଉନ୍ଦକୁ କହି ଗାଁ ବୈଦ୍ୟରାଜ ନକୁଳି ନାୟକ ଦୁଆରକୁ ଧାଇଁଲା। ସେ ଏକୁଟିଆ କେବେ ଘରୁ ବାହାରି ନାହିଁ। ଆଜି ଗାଁ ଗୋହିରି ମଝି ବାଟେ ଚାଲିଛି। ଗୋଡ଼ ପୋତି ପଡ଼ୁଛି, ଆଖିରେ ପାଣି ଭର୍ତ୍ତି, ବାଟ ଦିଶୁନାହିଁ। ବୈଦ୍ୟ ଘରକୁ ଧାଇଁଛି। ଚେମି 5-6 ବର୍ଷ ହେଲା ଶ୍ୱଶୁର ଗାଁକୁ ଆସିଲାଣି। କାହାରି ମୁହଁ ଦେଖିନାହିଁ, କାହାରିକୁ ଅନାଏ ନାହିଁ। ଖାଉନ୍ଦ ଛଡ଼ା ଆଉ କାହାରି ସାଙ୍ଗରେ କଥା ନାହିଁ। ଠାକୁର ଦେବତାଙ୍କୁ ମନ ମଧ୍ୟରେ ଡାକି ଡାକି ଖୁବ୍ ହେମନ୍ତ ଧରି ଗଲା। ହେମନ୍ତ ଧରି ବୈଦ୍ୟରାଜଙ୍କୁ ସପନାର ଜର କଥା କହିଲା। ବୈଦ୍ୟ ନକୁଳି ନାୟକେ ବଟୁଆ ଫିଟାଇ ଗୋଟିଏ ଟସର କୁଆ ଭିତରୁ 4ଟା ଜ୍ୱର ରାଘବ ବଟିକା କାଢ଼ି ଦେଇ କହିଲେ, ତୁ ତ ମହୁ ପାଇବୁ ନାହିଁ। ତୁଳସୀ ରସ, ଜର ପାପଡ଼ା ରସ ଗୋଳି ଦେଇ 4 ପହରରେ 4 ପାନ ଦେବୁ। ଜ୍ୱର ନ ଛାଡ଼ିଲେ ପାଣି ଧରି ଆସିବୁ। 6 ଦିନ ଦିନ ଜ୍ୱର ବଳି ପଡ଼ିଲାଣି। ଚେମି ସାଙ୍ଗରେ କଥା ନାହିଁ। କେତେବେଳେ ଗୀତ ଗାଉଛି, ଭାଗବତ ପଦ ପଢ଼ୁଛି, ବିଲ କଥା କହୁଛି। ଆଖି ଯୋଡ଼ାକ କୋଚିଆ ରକ୍ତ ପରି ଲାଲ। ଚେମି ସାରୁପତ୍ରଟାରେ ପାଣି ଧରି ଖାଉନ୍ଦକୁ କିଛି ନ କହି ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟରାଜ ଦୁବ ଘାସ କେରାକରେ ପାଣିରେ ଟୋପାଏ ତେଲ ପକେଇଲେ। ତେଲ ବୁନ୍ଦା ଧରି ରହିଲା, ମେଲିଲା ନାହିଁ। ରୋଗୀର ବୃତ୍ତାନ୍ତ ସବୁ ଶୁଣି କହିଲେ, ଘୋର ସନ୍ନିପାତ, କସ୍ତୁରୀ ଭୈରବ ବଟିକା ଲୋଡ଼ା, 4 ଟଙ୍କା ଦାମ ଆଣେ। ଚେମିର ପାଟି ପ୍ରାୟ ପଡ଼ିଗଲାଣି। ଖୁବ୍ କଷ୍ଟରେ କହିଲା, ମୁଁ ଟଙ୍କା କାହୁଁ ପାଇବି? ଘରେ ଧାନ ଅଛି।
ସବୁ ଆଣିଦେବି। ଚେମି ଘରକୁ ଧାଇଁ ଧାଇଁ ଆସିଲା। ଖାଉନ୍ଦକୁ ଅନାଇଲା, କିଛି କଥା କହିଲା ନାହିଁ। କହିବି କ'ଣ, ଖାଉନ୍ଦ କଥା ଶୁଣୁଛି ନା କହୁଛି? ଖାଲି ଉଠ ବସ ହେଉଛି, ପାଟି କରୁଛି। ଚେମି ପାଛିଆଟିରେ ପାଛିଆଏ ଅମପା ଧାନ ପୂରେଇ କାଖେଇ ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟ ଆଗରେ ଧାନ କୁଢ଼େଇ ଦେଲା। ଚେମି ମା ବିଭା ବେଳେ 2.5 ମସା ରୂପାର ଗୋଟିଏ ମୁଦି ଦେଇଥିଲା। ଘୋରି ହେଇଯିବ ବୋଲି ଚେମି ସବୁଦିନ ଲଗାଏ ନାହିଁ। ସେଇ ମୁଦିଟା ବୈଦ୍ୟଙ୍କୁ ଦେଲା। ତାଙ୍କ ପାଖରୁ ଔଷଧ ଘେନି ଧାଇଁଛି। ଚେମି 4 ଦିନ ହେଲା ଟୋପାଏ ପାଣି ମୁହଁରେ ଦେଇନାହିଁ। ତା ଜ୍ୱର ବି ଭଲ ଛାଡ଼ି ନାହିଁ। ଭିତରେ ଭିତରେ ଜ୍ୱର ଅଛି। ସକାଳୁ ଦିନ ଦ୍ୱିପ୍ରହର ଯାଏଁ ଧାଇଁଛି। ଚେମି ଘରକୁ ଯାଇ ଦେଖିଲା, ସପନା ପାଟି ଆଁ କରି ପଡ଼ିଯାଇଛି। ଚେମି ଏ ଠାକୁର ମଙ୍ଗଳା କହି ସପନା ଗୋଡ଼ ତଳେ ଦୁଲ କରି ପଡ଼ିଗଲା। ସପନାର ଟିକେ ଜ୍ଞାନ ଥିଲା। ଚେମି ମୁହଁକୁ ଏକ ଧ୍ୟାନରେ ଅନାଇଛି। ଦୁହେଁ ଦୁହିଁକୁ ଦେଖୁଛନ୍ତି। ତହିଁଆର ଦିନ ଗାଁରେ ଚହଳ ପଡ଼ିଗଲା। ବଗଲା ବଗଲିର ଜ୍ୱର ହୋଇଥିଲା। 2 ଦିନ ହେଲା ତାଟି ଫିଟି ନାହିଁ। ଗାଁ ଲୋକେ ଧାଇଁଲେ। ସମସ୍ତେ ହାୟ ହାୟ କରୁଛନ୍ତି। ଜମିଦାର ବାବୁ ସପନା ଶ୍ୱଶୁର ଗାଁକୁ ଧାଉଡ଼ିଆ ପଠାଇଦେଲେ। ଗାଁର ସମସ୍ତ ସ୍ତ୍ରୀ ଚେମି ଲାଗି ହାୟ ହାୟ କଲେ। ଯିବାବେଳେ ସମସ୍ତେ ହୁଳହୁଳି ପକାଇଲେ। ଗାଁରେ ସମସ୍ତଙ୍କ ମୁହଁରେ ଏକ କଥା, ଧନ୍ୟ ଧନ୍ୟ ସ୍ୱାମୀ ସ୍ତ୍ରୀ ପ୍ରେମ। ନୀଚ କୂଳରେ ବି ଏମନ୍ତ ଧର୍ମ, ଏମନ୍ତ ପ୍ରେମ ଥାଏ। ଶ୍ରୋତା ବନ୍ଧୁ, ଗଳ୍ପଟି କେମିତି ଲାଗିଲା ଆପଣମାନେ ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।